ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଆଜି ଆମେ କରିବା କଖାରୁ ପତ୍ର ରୋଲ୍। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ କଖାରୁ ପତ୍ର ଆଣିଛି, ପୁରା କଅଁଳିଆ କଅଁଳିଆ ହେଇଛି। ବୁଢ଼ା ପତ୍ର ଭଲ ଲାଗିବନି, ତ କଅଁଳିଆ କଅଁଳିଆ ପତ୍ରରେ ବନେଇବା। ଚାରିଟା ପତ୍ର ହିଁ ଦରକାର। ତା ମୁଁ ଡେମ୍ଫ ଭଲକିରି ଭାଙ୍ଗି ଦେଇଛି, ଧୋଇ ନେଇକରି ମୁଁ ନେଇ ଆସିଛି। ଦେଖନ୍ତୁ, ତା ପାଇଁ ନେବା ଆମେ 2 ଚାମଚ ଖଣ୍ଡେ ବେସନ, ଚିଲି ପାଉଡ଼ର ଆଉ ଅଳ୍ପ କିଛି ଗରମ ମସଲା। ଗରମ ମସଲା ତା ପାଇଁ ଆମେ ଟିକେ ଛେଚିବା ପିଆଜ, ଟିକେ ରସୁଣ। ଆପଣ ଚାହିଁଲେ ଲଙ୍କା ନେଇପାରିବେ, ଟମାଟୋ ନେଇପାରିବେ, କିନ୍ତୁ ଅଳ୍ପ ଟିକେ ଟମାଟୋ ପକାଇ ଛେଚିଦେଲେ ବି ହେବ। ତାକୁ ଛେଚାରେ ତାକୁ ଛେଚିଦେବା। ଲଙ୍କା ଚାହିଁଲେ ଆପଣ ନେଇପାରିବେ, ଅଧିକା ରାଗ ଖାଇଲେ। ଯେହେତୁ ମୁଁ ଚିଲି ପାଉଡ଼ର ନେଇଛି, ଲଙ୍କା ବେଶୀ ପକାଇଲିନି, ଛେଚିଦେଲି ମୁଁ। ତା ଦେହରେ ପକାଇଦେଲେ ଅଳ୍ପ କିଛି ତା ଦେହରେ ଆମେ ପକାଇବା କିଛି ହଳଦୀ। ହଳଦୀ ଅଳ୍ପ ପକାଇବା, ତା ଦେହରେ ଆଉ କିଛି ଲୁଣ ପକାଇବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକରି, ବେଶୀ ବି ଯେତିକି ଆବଶ୍ୟକ ଲୁଣ ପକାଇବେ। ଅଳ୍ପ ଅଳ୍ପ ପାଣି ଦେଇକରି ଆପଣ ଘାଣ୍ଟିବେ। ବେଶୀ ପାଣି ଦେବେନି, ପାଣିଆ ହେଇଯିବ, ଘୋଳଟା ଟିକେ କାଠୁଆ କାଠୁଆ ରହିବ। ଘୋଳ ମୁଁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ତାପରେ ଏମିତି ହିଁ ଘୋଳଟା ରହିବ। ଗୋଟେ କଖାରୁ ପତ୍ରରେ ଆଗ ଏମିତି ମାରିଦେବା ହାତରେ। ଦେଖନ୍ତୁ, ଗୋଟେ କୋଟ୍ ମାରିଦେଲେ ଆଉ ଗୋଟେ କୋଟ୍ରେ ବି ଏମିତି ମାରିଦେବା। ଥରେ ନିଶ୍ଚୟ କରି ଖାଇବେ, ବହୁତ ଟେଷ୍ଟ ଲାଗିବ, ଅନ୍ୟମାନଙ୍କୁ ଖୁଆଇବେ। ଦେଖନ୍ତୁ, ଆଉ ଗୋଟେ ପତ୍ରରେ ବି ମୁଁ କୋଟ୍ ଦେଇଦେଲି। ଏମିତି ଆମେ ଚାରିଟା ଯାକ ପତ୍ରରେ ଆମେ ଦେଇଦେବା। ବହୁତ ବଢ଼ିଆ ଲାଗିବ, ନିଶ୍ଚୟ କରି ଖାଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ସବୁ ଯାକ ପତ୍ରରେ ଏମିତି କୋଟ୍ ଦେଇଦେଲି। ତାକୁ ଆମେ ରୋଲ୍ ଟାଇପ୍ର କରିବା। ତାକୁ ଏମିତି ରୋଲ୍ ଟାଇପ୍ର, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗିବ। ଥରେ ନିଶ୍ଚୟ କରି ଖାଇବେ। ଏ ଆମ ଓଡ଼ିଆ ଘରର ଖାଦ୍ୟ। କିଛି ବାନ୍ଧିବା ଦରକାର ନାହିଁ। ତାକୁ ଆସ୍ତେ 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 କି ଆମେ ଏମିତି ରୋଲ୍ ଟାଇପ୍ର କରି ଗୁଡ଼େଇ ଦେବା। ସେ ଫିଟିବନି ବିଲକୁଲ, ଯେହେତୁ ଘୋଳ ଦିଆହେଇଛି, ସେ ଅଠା ହିଁ ରହିବ, ଫିଟିବନି। ତାପରେ ଆମେ କିଛି କରେଇ ବସେଇବା ଚୁଲିରେ, ପାଣି ଟିକେ ଦେବା। ପାଣିଟା ଫୁଟିଗଲାଣି, ମୁଁ ତା ଦେହରେ ରୋଲ୍ଟାକୁ ପକାଇଦେଲି। ହେଇଗଲାଣି ଗୋଟେ ଫାଳ, ଆଉ ଗୋଟେ ଫାଳ ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ, ବେଶୀ ସମୟ ସିଝେଇବାନି। ସିଝେଇ ଦେଲେ ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ଫୁଟିଗଲାଣି, ଆମେ ତାକୁ କାଢ଼ିଦେବା। ହେଇଗଲାଣି। ଆପଣ ପୁରା ଥଣ୍ଡା ହେବାକୁ ଛାଡ଼ିଦେଲେ, 15 ମିନିଟ୍ ଛାଡ଼ିଦେବେ, ତାପରେ କାଟିବେ। ମୁଁ ଯେହେତୁ ଗରମ ଗରମ କାଟିଦେଲି, ତାତିଛି ବହୁତ ଜୋରରେ। ସେ ପୁରା ରୋଲ୍ ଟାଇପ୍ର ପୁରା ପିସ୍ ପିସ୍ କରି କାଟିଦେବା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ ଟେଷ୍ଟ। ନିଶ୍ଚୟ ଥରେ କରିକି ଖାଇବେ। ଦେଖନ୍ତୁ, କରେଇରେ ତେଲ ପକାଇଦେଲି, କରେଇ ତାତିଗଲାଣି। ସୋରିଷ ତେଲରେ ପକାଇବା, ଛାଣିବା ଦରକାର ନାହିଁ, ଅଳ୍ପ ତେଲରେ ଆମେ ଭାଜିବା, ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା ଆମର ପ୍ରସ୍ତୁତ କଖାରୁ ପତ୍ର ରୋଲ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଯେମିତି ହେଲେ ଥରେ ଖାଇବେ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।